ଆଜି ମୁଁ ଆପଣମାନଙ୍କୁ ମୋଷ୍ଟ ଭାଇରାଲ ବିରିୟାନୀ ରେସିପି ନେଇ ଆସିଛି, ଯାହା ବହୁତ ଆଜିକି ମାନେ ଏବେ ବହୁତ ଭାଇରାଲ ହେଉଛି ଏଇ ରେସିପିଟା। ଆପଣମାନେ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଆଉ ବହୁତ ସହଜରେ ବି ହେଇଯାଇଛି। କମ୍ ସମୟରେ ବି ଏଇ ରେସିପିଟା ବହୁତ ଜଲ୍ଦି ତିଆରି ହେଇଯାଇଥାଏ। ଆପଣମାନେ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏହାର ନାଁ ହେଲା ଅଣ୍ଡା ବିରିୟାନୀ ଆଉ ବହୁତ କମ୍ ସମୟରେ ଏଇ ରେସିପିଟା ତିଆରି ହେଇଯିବ। ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଅଣ୍ଡା ଏଠି ଭଲ ଭାବରେ ସିଝେଇ ଦେଇଛି, ସିଝେଇବାକୁ ରଖିଦେଇଛି। ଏଠି ମୁଁ ପିଆଜ 2ଟା ନେଇଛି, ତାକୁ ସରୁ ସରୁ କରି କାଟିକି ଛାଣି ଦେଉଛି। ଏବେ ଦେଖନ୍ତୁ, ମସଲାରେ ପିଆଜ ନେଇଛି, ଅଦା ଆଉ ରସୁଣ ଆଉ ଏଠି ଟମାଟୋ ନେଇଛି। ଦେଖନ୍ତୁ, ଏବେ ଆମେ ମସଲା ଗ୍ରାଇଣ୍ଡିଙ୍ଗ କରିଦେବା। ସେଥିରେ ମୁଁ ଏଠି ଗ୍ରାଇଣ୍ଡର କପ୍ ନେଇଯାଇଛି। ଏଥିରେ ଅଦା ଯେଉଁ କାଟିକି ରଖିଥିଲି, ଅଦା ଦେଇଦେଇଛି। ଏବେ ମୁଁ ଏଥିରେ ରସୁଣ ଦେଇଦେଉଛି। ଏଇଟା ଯେହେତୁ ଆଇଁଷ ରେସିପି, ଏଥିରେ ରସୁଣଟା ଟିକେ ଅଧିକ ପଡ଼ିବ, ଅଦା କମ୍ ପଡ଼ିଲେ ଚଳିବ। ଏବେ ଆମେ ଟମାଟୋ ନେଇଯାଇଛି। ଦେଖନ୍ତୁ, ଏଠି ଛୋଟ ଛୋଟ ସାଇଜ୍ 2ଟା ଟମାଟୋ ନେଇଛି। ଆପଣ ଯଦି ବଡ଼ ନେଇଥିବେ, ଗୋଟେ ଟମାଟୋ ନେଲେ ହେଇଯିବ। ଦେଖନ୍ତୁ, ଏବେ ଟମାଟୋ ଦେଇକି ଆମେ ଏହାକୁ ଭଲ ଭାବରେ ଭଲ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଠି ପେଷ୍ଟ ରେଡ଼ି ହେଇଯାଇଛି। ଏବେ ମୁଁ କରେଇ ବସେଇ ଦେଇଛି, ସେଥିରେ ତେଲ ଦେଇଦେଇଛି। ଏବେ ମୁଁ ଏଠି ସେଇଭଳି ଲମ୍ବା ଲମ୍ବା କରିକି ପିଆଜ କାଟିକି ରଖିଛି। ଦେଖନ୍ତୁ, 2ଟା ପିଆଜ ନେଇଥିଲି, ତାକୁ କାଟି ଦେଇଛି। ଏବେ ଆମେ ତାକୁ ଭାଜିବା ପୁରା ଗୋଲ୍ଡେନ୍ କଲର୍ ହେଲା ଯାକେ। ଏବେ ଦେଖନ୍ତୁ, ପିଆଜ ବି ଆମର ଭାଜି ହେଇଯାଇଛି ଗୋଲ୍ଡେନ୍ କଲର୍ ହେଲା ଯାକେ, ଦେଖିପାରୁଥିବେ। ଏବେ ଆମେ ଯେଉଁ ଅଦା, ରସୁଣ ଆଉ ଟମାଟର ବଟା ରଖିଥିଲେ, ତାକୁ ଦେଇଦେବା। ଆଉ ତାକୁ ଦେଇକି ଆମେ
ଭଲ ଭାବରେ ପିଆଜ ସାଙ୍ଗରେ ମିକ୍ସ କରିଦେବା ମସଲାକୁ।
ଦେଖନ୍ତୁ, ଆମେ ଟମାଟୋ ଦେଇଥିଲେ ଯେହେତୁ, ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା। ଆଉ ଲୁଣ ଦେଇକି ତାକୁ ମସଲାକୁ ଛାଡ଼ିଦେବା, ଭଲ ଭାବରେ ପୁରା କଷି ହେଇଯିବ ମସଲା ଯେମିତି ସେହିପରି। ଏବେ ଦେଖନ୍ତୁ, ମସଲା କଷି ହେଇକି କେମିତି ତେଲ ପୁରା ଚାରିପଟ ବାହାରି ଆସିଛି। ଏବେ ଆମେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା ଆଉ ଲଙ୍କା ଗୋଟେ ଚାମଚ ଦେଇଦେବା, ଚିକେନ୍ ମସଲା ଗୋଟେ ଚାମଚ ଦେଇଦେବା। ଏଠି ମୁଁ ଆଳୁ ଆଉ ଅଣ୍ଡାକୁ ଭଲ ଭାବରେ ଭାଜିକି ରଖିଦେଇଛି। ଗୋଟା ମସଲା ନେଇଛି। ଗୋଟା ମସଲାରେ ଦେଖନ୍ତୁ, ଏହିପରି ଆପଣଙ୍କ ପାଖରେ ଯାହା ଗୋଟା ମସଲା ଆଭେଲେବଲ୍ ଥିବ, ସେଇ ଅନୁସାରେ ଦେବେ। ସେମିତି କିଛି ଜରୁରୀ ନାହିଁ ଯେ ଏଇ ମସଲାଟା ଦେବା ବହୁତ ଜରୁରୀ। ଏବେ ଦେଖନ୍ତୁ, ମୁଁ ଏଠି ଚାଉଳକୁ ବି ଭଲ ଭାବରେ ଧୋଇକି ବତୁରେଇକି ରଖିଦେଇଛି। ଏଠି ଡେକ୍ଚିରେ ପାଣି ବସେଇ ଦେଇଥିଲି। ପାଣି ଗରମ ହେଲା ପରେ ଆମେ ଏଥିରେ ଗୋଟା ମସଲା ଯାହା ଅଛି ତାକୁ ସବୁ ଦେଇଦେବା। ତାକୁ ଦେଇକି ଫୁଟିବାକୁ ଛାଡ଼ିଦେବା। ଏଠି ପାଣି ବି ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ଚାଉଳକୁ ଯେଉଁ ବତୁରେଇକି ରଖିଥିଲେ, ତାକୁ ଦେଇଦେବା। ଦେଖନ୍ତୁ, ଏବେ ତା ଦେହରେ ପୁରା ଗୋଟେ ଚାମଚ ପୁରା ଫୁଲ୍ କରିକି ଆମେ ଏଥିରେ ଲୁଣ ଦେଇଦେବା। ଲୁଣ ଦେଇକି ଭଲ ଭାବରେ ମିକ୍ସ କରିଦେବା। ମୁଁ ଏଇଟା 1.5 ଗ୍ଲାସ୍ ଚାଉଳ ନେଇଥିଲି, ସେଇ ଅନୁସାରେ ମୁଁ ଦେଇଛି ଏଠି। ଏବେ ଆମେ ତାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ତା ଭିତରେ ଆମର ମସଲା ବି ଏଠି ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ଯେଉଁ ଭାଜିକି ରଖିଥିଲେ ଅଣ୍ଡା ଆଉ ଆଳୁ, ତାକୁ ଆମେ ଏଠି ଦେଇଦେବା। ଆଉ ତାକୁ ଦେଇକି ଭଲ ଭାବରେ ଆମେ ଏଠି ତାକୁ ଭଲ ଭାବରେ ମିକ୍ସ କରିଦେବା ଆଗ ଅଣ୍ଡା ଆଉ ଆଳୁକୁ। ଦେଖନ୍ତୁ, ଏହିପରି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଆପଣମାନେ ଏଇ ରେସିପି ଟ୍ରାଏ କରୁଛନ୍ତି କି ନାହିଁ, ସେଇଟା ବି ଲେଖିକି ଜଣାନ୍ତୁ। ଦେଖନ୍ତୁ, ମୁଁ ଏଠି ମସଲା ଭଲ ଭାବରେ କଷି ଦେଇଛି। ଏବେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ଯେଉଁ ମସଲାଟା ଟିକେ ଭଲ ଭାବରେ ଅଣ୍ଡା ସାଙ୍ଗରେ ମିଶିଯିବ ଆଉ ଟିକେ ମସଲାଟା ଭଲ ଭାବରେ ହେବ, ସେଇ ଅନୁସାରେ ଆମେ ଟିକେ ପାଣି ଦେଇକି ତାକୁ ଟିକେ ବହଳିଆ ବହଳିଆ ଟାଇପ୍ର କରିଦେବା। ଦେଖନ୍ତୁ, ଏମିତି ପୁରା ମସଲାଟା ଶୁଖିଲା ଶୁଖିଲା ହେଇଯାଇଛି ନା, ତାକୁ ଟିକେ ଅଳ୍ପ ପାଣି ଦେଇକି ଟିକେ ଜୁସି ଟାଇପ୍ର କରିବା। ଦେଖନ୍ତୁ, ଏବେ ଏଠି ଦେଖନ୍ତୁ, ଆମର ଏଠି ଯେଉଁ ରାଇସ୍ଟା ଦେଇଥିଲେ, ଦେଖନ୍ତୁ, ଏଠି ପୁରା ଭାତ ବି ଆମର ହେଇ ଆସିଲାଣି। ଏଠି ପୁରା ପୁରା ଭାତ ହେବନି, ଟିକେ ଭାତଟା 80% ହେବ, ସେଇ ଅନୁସାରେ ଟିକେ ଟାଣ ଥିବ। ବେଶୀ ବି କଅଁଳିଆ କରିବେନି, ନହେଲେ ସବୁ ଭାତ ଭାଙ୍ଗିଯିବ ଆଉ ଭଲ ହେବନି। ଦେଖନ୍ତୁ, ଏହିପରି ଯେମିତି ହାତରେ ନେଲେ ସେ ପୁରା ଭାଙ୍ଗି ଯାଉଥିବ, ସେହିପରି ଆପଣମାନେ କରିବେ। ଏଠି ଦେଖନ୍ତୁ, ଭାତ ଆମର ଏଠି ହେଇଯାଇଛି। ଏବେ ତାକୁ ଆମେ ଭାତକୁ ଗାଳିକି ପୁରା ଶୁଖିଲା ଶୁଖିଲା କରିକି ତାକୁ ଟିକେ ରଖିଦେବା। ଏବେ ଦେଖନ୍ତୁ, ଏଠି ଆମର ଅଣ୍ଡା ଆଳୁ କଷା ବି ରେଡ଼ି ହେଇଯାଇଛି। ମୁଁ ତା ଦେହରୁ ଅଧା ଅଣ୍ଡା ଆଉ ଆଳୁ ମସଲା ଟିକେ ବାହାର କରିକି ରଖିଦେଇଛି। ଏଠି ଆମେ ଏବେ ତାକୁ ଦମ୍ ଦେବା। ଦେଖନ୍ତୁ, ଏଠି ଆମର ଯେଉଁ ରାଇସ୍ ରଖିଥିଲି, ତାକୁ ଆମେ ଏଠି ଦେଇଦେବା। ଦେଖନ୍ତୁ, ଏହିପରି ଭଲ ଭାବରେ ପୁରା ଯେମିତି ଅଣ୍ଡାଟା କଭର୍ ହେବ, ସେଇ ଅନୁସାରେ ଆମେ ଏଠି ଦେଇଦେବା। ଏବେ ଦେଖନ୍ତୁ, ମୁଁ ଗୋଟେ ଲେୟାର୍ ଦେଇଦେଇଛି।
ଏବେ ଆମେ ଉପରେ ଟିକେ ବିରିୟାନୀ ମସଲା ଦେଇଦେବା। ଦେଖନ୍ତୁ, ଏହିପରି ବିରିୟାନୀ ମସଲାଟା ଦେଲେ ଫ୍ଲେଭରଟା ଭଲ ଆସିବ। ଏବେ ଆମେ ଏଥିରେ ଉପରେ ଅଳ୍ପ ଟିକେ ପୋଦିନା, ଦେଖନ୍ତୁ, ପୋଦିନା ପତ୍ର ଦେଇଦେବା। ମୋ ପାଖରେ ଧନିଆ ପତ୍ର ନଥିଲା, ଧନିଆ ପତ୍ର ଥିଲେ ଧନିଆ ପତ୍ର ପୋଦିନା ପତ୍ର ମିଶେଇକି ଦେଇଦେବା। ଆଉ ଟିକେ ପିଆଜ ଯେଉଁ ଭାଜିକି ରଖିଥିଲେ, ତାକୁ ଆମେ ଦେଇଦେବା। ଦେଖନ୍ତୁ, ଏହିପରି। ଏବେ ମୁଁ ଉପରେ ଆଉ ଗୋଟେ ଲେୟାର ଅଣ୍ଡାର ଆଉ ଆଳୁର ଦେଇଦେଇଛି। ଦେଖନ୍ତୁ, ଏବେ ଆମେ ତାପରେ ପୁଣି ଥରେ ଆଉ ଗୋଟେ ଉପରେ ଲେୟାର ଦେବା ଭାତର। ଦେଖନ୍ତୁ, ଏହିପରି। ଆପଣ ଯଦି ଅଧିକ କରୁଛନ୍ତି, ସେଇ ଅନୁସାରେ ଅଧିକ ବଡ଼ ଆପଣ ନେଇପାରିବେ ଜାଗାଟା। ମୁଁ ଏଠି ଅଳ୍ପ ଅଛି, ସେଇ ଅନୁସାରେ କରେଇରେ ବସେଇ ଦେଉଛି। ଏବେ ଆମେ ଉପରେ ସେହିପରି ଆଉ ଥରେ ଅଳ୍ପ ଟିକେ ବିରିୟାନୀ ମସଲା ଦେଇଦେବା। ଆଉ ସେହିପରି ସେଇ ପ୍ରୋସେସଟା ଆମେ ପୁଣି ଥରେ ରିପିଟ୍ କରିବା। ପୋଦିନା ପତ୍ର ଦେଇଦେବା ଉପରେ, ଆଉ ଏଠି ଯେଉଁ ଭାଜିକି ରଖିଥିଲେ ପିଆଜ, ତାକୁ ମଧ୍ୟ ଦେଇଦେବା ସେହିପରି ଉପରେ। ଦେଖନ୍ତୁ, ଏହିପରି। ଆପଣଙ୍କ ପାଖରେ ଯଦି ବିରିୟାନୀ ଫ୍ଲେଭର କିଛି ଅଛି, ତାହେଲେ ଆପଣ ବିରିୟାନୀ ଫ୍ଲେଭର ବି ଏପରି ଉପରେ ଏମିତି ଦେଇପାରିବେ। ଦେଖନ୍ତୁ, ଏବେ ମୁଁ ଏଠି ଗୁଆ ଘିଅ ନେଇଛି। ଦେଖନ୍ତୁ, ଗୋଟେ ଚାମଚ ଗୁଆ ଘିଅ ନେଇଛି, ତାକୁ ଦେଉଛି। ମଝିରେ ଟିକେ ଦେଇଦେଉଛି କଣା କରିକି, ଭିତରକୁ ଯେମିତି ଯିବ। ଆଉ ଉପରେ ଟିକେ ଏଠି ଦେଇଦେଉଛି, ଭଲ ଫ୍ଲେଭର ଆସିବ ଗୁଆ ଘିଅର। ଆପଣ ଯଦି ଖାଉନଥିବେ, ସ୍କିପ୍ ବି କରିପାରିବେ। ଦେଖନ୍ତୁ, ଏଠି ମୁଁ ଏଠି ରାଇତାର ପ୍ରୋସେସ୍ ବି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏଠି କାକୁଡ଼ି, ପିଆଜ, ଟମାଟୋକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ରଖିଛି। ତା ଦେହରେ ଦହି ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ଆଉ ଏଠି ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେଇଛି। ଆପଣ ଯେତିକି ରାଗ ଖାଉଥିବେ, ସେଇ ଅନୁସାରେ ଗୋଲମରିଚ ଦେବେ, ତାହେଲେ ବେଶୀ ରାଗ ଲାଗିବ। ଦେଖନ୍ତୁ, ଏବେ ଏଠି ମୁଁ ବ୍ଲାକ୍ ସଲ୍ଟ ଟିକେ ଦେଇଦେଉଛି। ଦେଖନ୍ତୁ, ବିଟ ଲୁଣ। ଏବେ ଆମେ ଏଥିରେ ଦେଇଦେବା ଦହି ରାଇତା ମସଲା। ଦେଖନ୍ତୁ, ଏଇଟା ରାଇତା ମସଲା ବି ଗୋଟେ ଆସୁଛି, ତାକୁ ଆମେ ଏଥିରେ ଦେଇଦେବା। ଏବେ ମୁଁ ଏଠି ଚାଟ୍ ମସଲା ଅଳ୍ପ ଟିକେ ନେଇଛି। ଦେଖନ୍ତୁ, ଏବେ ଆମେ ଅଳ୍ପ ଟିକେ ଚାଟ୍ ମସଲା ଦେଇଦେବା। ଏଠି ମୁଁ ସବୁ ମସଲା ନେଇଯାଇଛି। ସବୁ ଦେଇକି ଆମେ ଭଲ ଭାବରେ ତାକୁ ମିକ୍ସ କରିଦେବା। ଏବେ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଦେଇକି ପାଣି ଅଳ୍ପ ଟିକେ ଦେଇକି ମିକ୍ସ କରିଦେଇଛି। ଏବେ ଦେଖନ୍ତୁ, ଏଠି ଏବେ ଆମେ ବସେଇଥିଲେ ଦମଟା, ତାକୁ 15 ମିନିଟ୍ ସେ ପୁରା ଭଲ ଭାବରେ ହେଇଯାଇଛି। ଦେଖିପାରୁଥିବେ। ଏବେ ଆମେ ତାକୁ କାଢ଼ିକି ଟିକେ ଦେଖିବା। ଦେଖନ୍ତୁ, ବହୁତ ପୁରା ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ରାଇସ୍ ଗୁଡ଼ିକ ବି ବଢ଼ିଆ ହେଇଛି। ଏବେ ଦେଖନ୍ତୁ, ଆମର ଏଠି ରେଡ଼ି ହେଇଗଲା ଅଣ୍ଡା ବିରିୟାନୀ। ଆପଣମାନେ ଆପଣଙ୍କ ଘରେ ଏହି ଉପାୟରେ ଅଣ୍ଡା ବିରିୟାନୀ ପ୍ରସ୍ତୁତ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକି ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ ତ ନିଶ୍ଚିନ୍ତ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ।